ଝିଅ ବାହାଘର ସମୟରେ ବାପା ଘର ଲୋକେ ଶୁଦ୍ଧି ହେବାକୁ ନେଇ ଅନେକ ଚର୍ଚ୍ଚା ଧରିଥିବା ବେଳେ ସେ ଭିତରେ ଏଭଳି ବି ପ୍ରଶ୍ନ ଉଠୁଛି ଯେ ବାପା ଯେତେବେଳେ ଶୁଦ୍ଧି ହୋଇଛି ନିଜ ଝିଅ ପାଇଁ, ସେତେବେଳେ କ'ଣ ସେଇ ଝିଅର ବାପାର ସମ୍ପତ୍ତିରେ ଅଧିକାର ଅଛି ନା ନାହିଁ? ବାପା ଘର ଲୋକେ ଯେତେବେଳେ କହୁଛନ୍ତି ସେ ଝିଅ ଆମ ପାଇଁ ସବୁଦିନ ପାଇଁ ମରିଗଲା, ତେବେ ସେ ଝିଅର ବାପାର ସମ୍ପତ୍ତି ଉପରେ ଅଧିକାର ଅଛି ନା ନାହିଁ? ଏଭଳି ବହୁତ କଥାକୁ ନେଇ ଆଲୋଚନା ଆଉ ଚର୍ଚ୍ଚା ବି ହେଉଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଝିଅର ପ୍ରେମ ବିବାହକୁ ବିରୋଧ କରିଥିଲେ ବାପା ଆଉ ଦଦା। ଆଉ ଏଭଳି ସ୍ଥିତିରେ ଝିଅ ଯେତେବେଳେ ଯାଇ ନିଜ ପ୍ରେମିକକୁ ବାହା ହୋଇପଡ଼ିଛି, ଏ କଥା ଜାଣିଲା ପରେ ବାପା ଦଦା ସମସ୍ତେ ମିଶି ଝିଅକୁ ଶ୍ରଦ୍ଧାଞ୍ଜଳି ଦେଇ ଦେଇଥିଲେ ଆଉ ଘୋଷଣା କରିଦେଇଥିଲେ, ଆମ ପାଇଁ ଆଜିଠାରୁ ଆମ ଝିଅ ମରିଗଲା। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଅନେକ ଚର୍ଚ୍ଚା ଜୋର ଧରିଛି। ଆଉ ଏହି ସମୟରେ ଏବେ ସମସ୍ତେ କହୁଛନ୍ତି, ବାପ ଶୁଦ୍ଧି ହେଲା ପରେ ବାପର ସମ୍ପତ୍ତିରେ ଝିଅର ଅଧିକାର ଅଛି ନା ନାହିଁ? ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଝିଅ ହେଉ ବା ପୁଅ, ଯେତେବେଳେ ଜନ୍ମ ହୁଏ ସେବେଠାରୁ ବାପାଙ୍କ ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଅଧିକାର ଥାଏ। ତେବେ ଆଇନର ଆଉ ଗୋଟିଏ ଦିଗ ବି ରହିଛି। ବାପା ଅର୍ଜନ କରିଥିବା କୌଣସି ବି ସମ୍ପତ୍ତି ସେ ନିଜ ହିସାବ ବା ନିଜ ମୁତାବିକ କାହାକୁ ବି ଦେଇପାରନ୍ତି। କିନ୍ତୁ ବହୁ ସମୟରୁ ବା ପୂର୍ବପୁରୁଷରୁ ଯେଉଁ ସବୁ ସମ୍ପତ୍ତି ରହିଆସିଛି, ସେଥିରେ ସମ୍ପୂର୍ଣ୍ଣ ଭାବେ ଝିଅ କିମ୍ବା ପୁଅର ଅଧିକାର ରହିପାରିବ। କିନ୍ତୁ ନିଜେ ଯେଉଁ ସମ୍ପତ୍ତି ବାପା କରିଥିବେ, ସେ ନିଜ ଇଚ୍ଛା ମୁତାବକ କାହାକୁ ବି ଦେଇପାରନ୍ତି। ତେବେ ଯେଉଁ ଘଟଣା ଏବେ ସାମ୍ନାରେ ରହିଛି ଯେ ଝିଅକୁ ଶ୍ରଦ୍ଧାଞ୍ଜଳି ଦେଲା ପରେ ଝିଅକୁ କ'ଣ ବାପା ପଚାରିବେ ନା ନାହିଁ, ତାହା ତ ଆମେ କହିପାରିବୁ ନାହିଁ। କିନ୍ତୁ ଯାହା କିଛି ପ୍ରତିକ୍ରିୟା ଦେଇଥିଲେ ଦାଦା, କହିଥିଲେ ଯେ ଝିଅକୁ ସବୁଦିନ ପାଇଁ ଆମ ପରିବାରରୁ ଅଲଗା କରିଦେଲୁ, ତାକୁ ଆମେ ଆଜିଠାରୁ ଚିହ୍ନିନୁ ଜାଣିନୁ, ସେ ଆମ ପାଇଁ ମରିଗଲା। ଯେ ଏସବୁ ଘଟଣା ପରେ ବାପାର ସମ୍ପତ୍ତି ଉପରେ ଝିଅର ଅଧିକାର ଅଛି ନା ନାହିଁ, ତାହା ଆଗକୁ ଯାଇ ନିଶ୍ଚିତ ଭାବେ ଜଣାପଡ଼ିବ ଯେ ଘଟଣା କ'ଣ ମୋଡ଼ ନେଉଛି। Bureau report, Odisha Bhaskar.